ରାସନକାର୍ଡଧାରୀଙ୍କ ପାଇଁ ଖୁସି ଖବର। 2028 ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଖର୍ଚ୍ଚ ହେବ 17,082 କୋଟି। ରାସନକାର୍ଡ ହିତାଧିକାରୀଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ସୂଚନା। ଆହୁରି 4 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ଦେବେ ସରକାର। ଚଳିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଭଳି ଅନେକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟାନ୍ୟ ହିତାଧିକାରୀ ଯୋଜନା ଅଧୀନରେ ମାଗଣା ରାସନ ଜାରି ରଖିବାକୁ କ୍ୟାବିନେଟ୍ ଅନୁମତି ଦେଇଛି। ଏଥିପାଇଁ ମୋଟ 17,082 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବହନ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସ୍ପନ୍ଦନ ଗ୍ରାମ କାର୍ଯ୍ୟକ୍ରମ ଅଧୀନରେ ରାଜସ୍ଥାନ ଏବଂ ପଞ୍ଜାବର ସୀମାନ୍ତ ଅଞ୍ଚଳରେ 2280 କିଲୋମିଟର ରାସ୍ତା ନିର୍ମାଣ ନିଷ୍ପତ୍ତି ମଧ୍ୟ କ୍ୟାବିନେଟ୍ରେ ନିଆଯାଇଛି। ଏହି କାମ ପାଇଁ 4406 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ରାମାଞ୍ଚଳରେ ଏହାଦ୍ୱାରା ଉନ୍ନତି ହେବ ବୋଲି ପ୍ରସ୍ତାବରେ କୁହାଯାଇଛି। ଭ୍ରମଣ କରିବା ସହଜ ହେବ। ନୂତନ ସଡ଼କଗୁଡ଼ିକ ସମଗ୍ର ଅବଶିଷ୍ଟ ରାଜପଥ ନେଟୱାର୍କ ସହିତ ସଂଯୁକ୍ତ ହେବ। ଏହା ସହିତ ଗୁଜୁରାଟର ଲୋଥାଲରେ ଜାତୀୟ ସାମୁଦ୍ରିକ ହେରିଟେଜ୍ କମ୍ପ୍ଲେକ୍ସ ନିର୍ମାଣ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଭାରତର ସମୃଦ୍ଧ ତଥା ବିବିଧ ସାମୁଦ୍ରିକ ଐତିହ୍ୟ ପ୍ରଦର୍ଶନ କରିବାକୁ ଏହି ପ୍ରସ୍ତାବର ଲକ୍ଷ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ଏହା ପ୍ରସ୍ତୁତ ହୋଇଗଲେ ବିଶ୍ୱର ସର୍ବବୃହତ୍ ସାମୁଦ୍ରିକ ଐତିହ୍ୟ କମ୍ପ୍ଲେକ୍ସ ହେବ। ଆମର ସମୃଦ୍ଧ ସାମୁଦ୍ରିକ ବିବିଧତା ସଂରକ୍ଷଣ ଏବଂ ବିକାଶ ହେବା ଆବଶ୍ୟକ। ଏହି ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ ସମାପ୍ତ ହେବ। କେନ୍ଦ୍ର ସରକାରଙ୍କ ଅନୁଯାୟୀ ଏହି ପ୍ରକଳ୍ପ ମାଧ୍ୟମରେ ଯୁବବର୍ଗମାନଙ୍କ ପାଇଁ ପ୍ରାୟ 22,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେଥିମଧ୍ୟରୁ 15,000 ପ୍ରତ୍ୟକ୍ଷ ଏବଂ 7,000 ପରୋକ୍ଷ ନିଯୁକ୍ତି ସୁଯୋଗ ରହିବ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିରେ କୁହାଯାଇଛି ଯେ ଏହି ପ୍ରକଳ୍ପ ସ୍ଥାନୀୟ ଗୋଷ୍ଠୀ, ପର୍ଯ୍ୟଟକ, ଅନୁସନ୍ଧାନକାରୀ, ସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ସଂଗଠନ ଏବଂ ବ୍ୟବସାୟୀଙ୍କ ସମେତ ଅନ୍ୟାନ୍ୟ ବିଭାଗକୁ ଉପକୃତ କରିବ। Bureau report, Sunstar TV.